ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ କୃଷି ଯନ୍ତ୍ରପାତି ଓ ଉପକରଣମାନଙ୍କରେ ସରକାରୀ ରିହାତି ଯୋଗାଇ ଦେବା ନିମନ୍ତେ କାଶୀନାଗର ବ୍ଲକ ଅଞ୍ଚଳରେ କୃଷି ରଥ ଆଜି ସ୍ଥାନୀୟ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି ଓ କୃଷି ଅଧିକାରୀ ଫିରୋଜ ଆରାଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି। ଏହି ରଥ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି କୃଷକମାନଙ୍କୁ ଆଧୁନିକ ଯନ୍ତ୍ରପାତି କ୍ରୟ କରିବା ନିମନ୍ତେ ଅବଗତ କରିବ। ତେବେ ଆଧୁନିକ ପ୍ରଣାଳୀ କୃଷି କ୍ଷେତ୍ରରେ ଉନ୍ନତ ମାନର ଯନ୍ତ୍ରପାତି ଓ ଉପକରଣମାନ ବ୍ୟବହାର କରି ଚାଷୀ ଅଧିକ ଲାଭବାନ ହୋଇପାରୁଥିବା ହେତୁ ଏବଂ ଏ କ୍ଷେତ୍ରରେ ସରକାର ବିଭିନ୍ନ କମ୍ପାନୀର ଆଧୁନିକ ଯନ୍ତ୍ରପାତି ଓ ଉପକରଣ ଉପରେ ଅଧିକରୁ ଅଧିକ ରିହାତି ଯୋଗାଇ ଦେବା ନିମନ୍ତେ ଗଜପତି ଜିଲ୍ଲା ଷ୍ଟାଡିୟମଠାରେ ଆସନ୍ତା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ କୃଷି ମେଳା ଅନୁଷ୍ଠିତ ହେଉଛି। ତେବେ ସ୍ଥାନୀୟ କୃଷି ଅଧିକାରୀ କୃଷକମାନେ ଏହାର ସୁବିଧା ଉଠାଇବା ପାଇଁ କହିଥିଲେ ଏବଂ ଯେଉଁ କୃଷକମାନେ ମୋ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବେ, ସେମାନେ ରିହାତି ପାଇବା ପାଇଁ ଯୋଗ୍ୟ ବୋଲି ବକ୍ତବ୍ୟ ରଖିଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ।